ଦର୍ଶକ ବନ୍ଧୁ, ରୂପା ମୁଦି କେଉଁ ଆଙ୍ଗୁଠିରେ ପିନ୍ଧିଲେ କାର୍ଯ୍ୟ ସଫଳ ହୋଇଥାଏ, ଏହା ସହ ଜାଣନ୍ତୁ ଆହୁରି 20ଟି ଶାସ୍ତ୍ର ଲିଖିତ ଅନୁଚିନ୍ତା। ଜୀବନକୁ ସରସ, ସୁନ୍ଦର ଓ ସୁଖମୟ କରିବା ପାଇଁ ଆସନ୍ତୁ ଜାଣିବା କେତେକ ଶାସ୍ତ୍ର ଲିଖିତ ନିୟମମାନ। ସକାଳୁ ଉଠି ଦୁଇ ହାତର ପାପୁଲିକୁ ଦେଖିଲେ ବହୁତ ଶୁଭପ୍ରଦ ଓ ମଙ୍ଗ ଅମାବାସ୍ୟା ଦିନ ଘରର ଅଦରକାରୀ ଜିନିଷ ବା ଅଳିଆ ବାହାରି ଫୋପାଡ଼ିବା ଅତ୍ୟନ୍ତ ଶୁଭ ହୋଇଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇବା ଭଲ ସମୟ ଆସିବାର ସୂଚନା ମିଳିଥାଏ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ କାଉ ବୋବାଇବା ଶୁଭପ୍ରଦ ହୋଇଥାଏ। ଜନ୍ମ ମାସ, ଜନ୍ମ ସମୟ ଏବଂ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, କାଳକାରୀ ହୋଇଥାଏ। ଘରେ ଚୁଚୁନ୍ଦ୍ରା ଦେଖିବା ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। ଘରେ ବୁଢ଼ିଆଣୀ ଜାଲ ହେବ ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ବେଙ୍ଗ ବୋବାଇବା ଦ୍ୱାରା ବର୍ଷା ହେବାର ସୂଚନା ମିଳିଥାଏ। ମନ୍ଦିରକୁ ଯାଇଥିବା ସମୟରେ ପ୍ରଥମେ ବାହନକୁ ନମସ୍କାର କରିବା ପରେ ଠାକୁରଙ୍କୁ ପ୍ରଣାମ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ପ୍ରତିଦିନ 8 ଗ୍ଲାସ୍ ପାଣି ପିଇବା ଉଚିତ ଏବଂ ତାହା ବସିକରି ପିଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରାତିରେ ଶୋଇବା ବେଳେ ଦର୍ପଣ ଘୋଡ଼ାଇ ରଖିବା ଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ଶୁଭପ୍ରଦ ହୋଇଥାଏ ଏବଂ ଗାଧୋଇବା ପରେ କେବେ ବି ତେଲ ସ୍ପର୍ଶ କରିବା ଉଚିତ ନୁହେଁ। କଥା ହେବାବେଳେ ଭାବି ଚିନ୍ତି ଏବଂ ଜଗିକି କଥା ହେବା ଶୁଭପ୍ରଦ ଓ ମଙ୍ଗଳକାରୀ ହୋଇଥାଏ। ଟଙ୍କା ଗଣିବା ବେଳେ କେବେ ବି ଛେପ ମାରିବା ଉଚିତ ନୁହେଁ। ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ସୋମବାର, ବୁଧବାର ଓ ଶୁକ୍ରବାର ଦିନ ବାମ ପାଦ ଦେଇ ଘରୁ ବାହାରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ସେହିପରି ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଦିନ ଡାହାଣ ପାଦ ଦେଇ ଘରୁ ବାହାରିବା ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଗାଈ ଆଖିରୁ ଲୁହ ବାହାରିବା ଅଶୁଭ ଏବଂ ବିପଦ ଆସିବାର ସଂକେତ ହୋଇଥାଏ। ଘର ଉପରେ କଳା ପେଚା ବସିଲେ ଅଶୁଭ ହେବାର ସୂଚନା ମିଳିଥାଏ। ବିଛା ଦେଖିବା ଶୁଭପ୍ରଦ ହୋଇଥାଏ ଏବଂ ବିଛା କେବେ ବି ମାରିବା ଉଚିତ ନୁହେଁ। ଭୋଜନ କରିବା ସମୟରେ ଗାମୁଛା କିମ୍ବା ମୁଣ୍ଡରେ ପିନ୍ଧିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ମନ୍ଦିରର ଦେବତା ପୂର୍ବ ମୁଖା ଏବଂ ଘରର ଠାକୁର ପଶ୍ଚିମ ମୁଖା ହୋଇଥିଲେ ଶୁଭ ହୋଇଥାଏ। ବାରମ୍ବାର ଚର୍ମରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ତାହା ଦୂର ହୋଇଥାଏ। ବାରମ୍ବାର କାର୍ଯ୍ୟରେ ଅସଫଳ ହେଉଥିଲେ ଗୁରୁବାର ଦିନ ଏକ ରୂପା ମୁଦି ଶିବଲିଙ୍ଗରେ ଛୁଆଁଇ କାଣି ଆଙ୍ଗୁଳିରେ ପିନ୍ଧିବା କଲ୍ୟାଣକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଏଭଳି ଅନେକ ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।